ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ତୁମ ବହି ଯେଉଁ ଆମ ସାହିତ୍ୟର ତୁମ ପରି ଛୋଟ ପିଲାଟିଏ ପଦ୍ୟଟିଏ ପଢ଼ିବା। ଏଇ ଯେଉଁ ପଦ୍ୟଟି ଅଛି, ଏଇଟା ଜଣେ ମହାପୁରୁଷଙ୍କ ଜୀବନୀ ଉପରେ ଆଧାରିତ। ସେଇ ଯେଉଁ ମହାପୁରୁଷ ଯିଏ ଥିଲେ, ସିଏ କ'ଣ କରିଥିଲେ ନା ତୁମରି ଭଳି ଜଣେ ଛୋଟ ପିଲା ଥିଲେ। ସେଇ ତାଙ୍କର ସେଇ ଛୋଟ ପିଲାଦିନର କଥାଟିକୁ ସିଏ କ'ଣ କରିଛନ୍ତି ନା କବି ଏଠାରେ ଆବୃତ୍ତି କରିଛନ୍ତି ଏବଂ ଆମେ ମଧ୍ୟ ପଢ଼ିବା। ଏଇ ଯେଉଁ ଆମେ ତାଙ୍କୁ ମହାପୁରୁଷ ବୋଲି କାହିଁକି କହୁଛନ୍ତି ନା ଯେତେବେଳେ ଆମ ଦେଶ କ'ଣ ହେଇଥିଲା ନା ବିଦେଶୀମାନଙ୍କ ଶାସନରେ ଥିଲା, ସେତେବେଳେ ତୁମେମାନେ ଏବେ ଛୋଟ ହେଇଛ, ଜାଣିନ। ଯେତେବେଳେ ତୁମ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି 1800 ମସିହା ବେଳେ କ'ଣ କରିଥିଲେ ନା କିଛି ବିଦେଶୀ ଆମ ଦେଶକୁ କ'ଣ କରିଥିଲେ ନା ବେପାର ବାଣିଜ୍ୟ କରିବାକୁ ଆସି ଆସି ଆସ୍ତେ ଆସ୍ତେ କ'ଣ କଲେ ନା ଆମକୁ ଶାସନ କରିବାକୁ ଲାଗିଲେ। ସେତେବେଳେ କ'ଣ ହେଲା ନା ସିଏ ଯେତେବେଳେ ଆମ ଦେଶକୁ ଶାସନ କଲେ, ଆମେ କ'ଣ କଲେ ନା ଏବେ ଯେମିତି ତୁମେମାନେ ନିଜ ଇଚ୍ଛାରେ ଖାଇପାରୁଛ, ନିଜ ଇଚ୍ଛାରେ ଗୋଟେ ପୋଷାକ ପିନ୍ଧି ପାରୁଛ, ନିଜ ଇଚ୍ଛାରେ ପାଠ ପଢ଼ି ପାରୁଛ, ଭଲ ଭଲ ବିଦ୍ୟାଳୟକୁ ଯାଇପାରୁଛ, ସେତେବେଳେ କିନ୍ତୁ ସେଇ କଥା ହେଇପାରୁନଥିଲା। ସେମାନେ ଯାହା କହୁଥିଲେ ଆମେ ତାଙ୍କ କଥାରେ ଚାଲିବାକୁ ବାଧ୍ୟ ହେଉଥିଲେ। ଯଦି ଆମେ ସେଥିରୁ କୌଣସି ଲୋକ ତାଙ୍କ କଥା ନ ମାନୁଥିଲା, ସିଏ ତାକୁ ଜୀବନରୁ ମାରି ଦେଉଥିଲେ, ନହେଲେ ତାକୁ ବହୁତ କଷ୍ଟ ଦେଉଥିଲେ, ତାକୁ ନିର୍ଯାତିତ କରୁଥିଲେ, ତାକୁ ନେଇକି କାରାଗାରରେ ବନ୍ଦୀ କରିକି ରଖୁଥିଲେ, ଏଇଭଳି ବହୁତ ପ୍ରକାର କଷ୍ଟ ଦେଉଥିଲେ। ଏଇ କଥାକୁ ଦେଖି ଦେଖି କେତେ ଜଣ ଲୋକ ଏକଜୁଟ ହେଇଥିଲେ, ସେଇମାନଙ୍କୁ ମହାପୁରୁଷ ବୋଲି କୁହାଯାଏ। ହେଲେ ସେମାନେ କ'ଣ କରିଥିଲେ ନା ଏକଜୁଟ ହେଇ ଆମ ଦେଶକୁ ସ୍ୱାଧୀନ ଆଣିବା କରିବା ପାଇଁ କ'ଣ କରିଥିଲେ ନା ଚେଷ୍ଟା ଚଳେଇଥିଲେ। ସେମାନଙ୍କ ଭିତରେ ତୁମେ ଜାଣିଛ ଆମେ କ'ଣ କରୁଛନ୍ତି, ସବୁଠାରୁ ଆଗରେ କିଏ ସେ ଥିଲେ ନା ମହାତ୍ମା ଗାନ୍ଧୀ। ତେଣୁକରି ଆମେ ତାଙ୍କୁ କ'ଣ କହୁଛନ୍ତି ନା ଆମର ବାପୁଜୀ ବା ପିତାଜୀ ବୋଲି ଆମକୁ ଜାଣିଛନ୍ତି ଯେ ଆମ ଦେଶକୁ ସେ ସ୍ୱାଧୀନ ଆଣିଥିଲେ। ସେଇଭଳି ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିଥିଲେ ନା ବହୁତ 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 ରାଜ୍ୟର, ବହୁତ ବହୁତ ଦେଶର ଲୋକମାନେ ବି ଏକଜୁଟ ହେଇଥିଲେ। ସେଇଭଳି ଆମ ଓଡ଼ିଶା ରାଜ୍ୟର ବି ଲୋକ ଥିଲେ, ସେମାନେ ବି ଆମ ଓଡ଼ିଶାକୁ ତାଙ୍କ କବଳରୁ ମୁକ୍ତ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ସହିତ ଏକଜୁଟ ହେଇଥିଲେ। ତାଙ୍କ ଭିତରେ ମଧୁସୂଦନ ଦାସ ଥିଲେ, ଆମର ଗୋପବନ୍ଧୁ ଦାସ ଥିଲେ। ଏଇଭଳି ଅନେକ ଜଣ ଲୋକ କ'ଣ କରିଥିଲେ ନା ଆମ ଦେଶକୁ ସ୍ୱାଧୀନ ଆଣିବା ପାଇଁ ମହାତ୍ମା ଗାନ୍ଧୀଙ୍କ ସହିତ ଏକଜୁଟ ହୋଇଥିଲେ। ସେଇ ଯେଉଁ ତୁମରି ଭଳି ତୁମେ ଯେମିତି ଏମିତି ତୃତୀୟ ଶ୍ରେଣୀରେ ପଢୁଛ ନା, ସେଇଭଳି ଜଣେ ଛୋଟ ପିଲା ଥିଲେ, ସେ ତୃତୀୟ ଶ୍ରେଣୀରେ ପଢୁଥିଲେ ଏବଂ ସିଏ ସେଇ ଯେଉଁ କଥା ଗୁଡ଼ାକ ଦେଖି ଦେଖି ଆମ ଓଡ଼ିଶା ପ୍ରଦେଶକୁ ସ୍ୱତନ୍ତ୍ରତା ଆଣିବା ପାଇଁ ବା ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବା ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ। ସେଇ ଯେଉଁ ପିଲାଟି ବଡ଼ ହେଇକି ଏତେ କାମ କରିଥିଲେ ଆମ ଓଡ଼ିଶା ପାଇଁ, ତାଙ୍କର ସେଇ ଛୋଟ ଦିନର କଥାଟିକୁ ଆମେ ଆଜି କ'ଣ କରିବା ନା ଏଇଠି ଆବୃତ୍ତି କରିବା। ଏବଂ ତାଙ୍କ ଛୋଟ ଦିନ ଏବେ ଯେତେବେଳେ ବଡ଼ ହେଲେ ସିଏ, ତାଙ୍କୁ ସିନା ସମସ୍ତେ ଜାଣିଲେ ମଧୁସୂଦନ ଦାସ ବୋଲି, କିନ୍ତୁ ତାଙ୍କର ଛୋଟ ଦିନର ନାଁ ଥିଲା ଗୋବିନ୍ଦ ବଲ୍ଲଭ ଦାସ। ତେଣୁକରି ଆସ ଆମେ ପଢ଼ିବା ତାଙ୍କ ବିଷୟରେ, ତାଙ୍କ ଛୋଟ ଦିନର କଥାକୁ ଆମେ ଜାଣିବା। ହେଲା, ଆଗେ ତମେ ବହି ଖୋଲ ଏବଂ ତୁମ ପରି ଛୋଟ ପିଲାଟିଏ ପଦ୍ୟଟିକୁ ବାହାର କର। ଦେଖ, ଆସ ଆଗେ ପ୍ରଥମେ ସେଇ ଯୋଉ କବିତାଟିକୁ ଆବୃତ୍ତି କରିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତିଳେ ହେ ସେଥିକ ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା।
ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତାହେଲେ ଏବେ ସମସ୍ତେ କ'ଣ କରିବା? ଏଇଭଳି ସ୍ୱର କରି ଆମେ କ'ଣ କରିବା ନା ଏଇ ପଦ୍ୟଟିକୁ ପଢିବା। ତାପରେ ଆସ କ'ଣ କରିବା ନା, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ତୁମରି ଭଳି, ତମେ ଯେମିତି ଏବେ ତୃତୀୟରେ ପଢୁଛ, ସେଇଭଳି ସେ ତୁମରି ଭଳି ଛୋଟ ଛୁଆ ଯେତେବେଳେ ଥିଲେ, ତୃତୀୟରେ ପଢୁଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା ଗାଁ ଚାହାଳି। ଚାହାଳି କହିଲେ କ'ଣ ବୁଝୁଛ ନା ଆଜିକାଲି ସିନା ଆମେ ସମସ୍ତେ କ'ଣ କରୁଛନ୍ତି ନା ବିଭିନ୍ନ ବଡ଼ ବଡ଼ ବିଦ୍ୟାଳୟ ସବୁ ଖୋଲିଲାଣି, କଲେଜ ଖୋଲିଲାଣି, ଆମେ କ'ଣ କରୁଛନ୍ତି ନା ପଢିବାକୁ ଯାଉଥିଲେ, ଯାଉଛନ୍ତି। କିନ୍ତୁ ସେତେବେଳେ କ'ଣ କରିଥିଲେ ନା ଏଡ଼େ ବଡ଼ ବଡ଼ ସ୍କୁଲ ସବୁ ନଥିଲା। ଗାଁର ଗଛ ମୂଳରେ ଆଉ ଛୋଟ ଛୋଟ ଘର ଭିତରେ କ'ଣ କରିଥିଲେ ନା ପିଲାମାନେ ଏକଜୁଟ ହେଇ ପାଠ ପଢୁଥିଲେ। ସେଠି କ'ଣ ଥିଲେ? ଗୁରୁ ଥିଲେ। ସେମାନଙ୍କୁ ସେଇ ଯୋଉ ଗାଁରେ ଯୋଉ ସ୍କୁଲ ସବୁ ଥିଲା ତାକୁ ଚାହାଳି କୁହାଯାଉଥିଲା। ଚାଟ କାହାକୁ କୁହାଯାଏ ନା ଆମ ତୁମ ଭଳିଆ ସବୁ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କ'ଣ କୁହାଯାଉଥିଲା ନା ଚାଟ କୁହାଯାଉଥିଲା। ସେଇଭଳି ଗୋଟେ ଚାହାଳିର ସିଏ କ'ଣ ଥିଲେ ନା ଛାତ୍ର ଥିଲେ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକେ। ଚେହେରା ମାନେ ତାଙ୍କର ସେ ଦେଖିବାକୁ ଏତେ ସୁନ୍ଦର ଥିଲେ, ପୁରା ଗୋଲ ଗାଲ ସୁନ୍ଦର ପୁରା ଥିଲେ। ବୁଦ୍ଧିରେ ତାଙ୍କର ଏତେ ପ୍ରଖର ବୁଦ୍ଧି ଥିଲା, ତାଙ୍କ ବୁଦ୍ଧିକି ସେ ତାଙ୍କ ଶ୍ରେଣୀରେ ବା ସେଇ ଚାହାଳିରେ ଯେତେ ପିଲା ଥିଲେ ତାଙ୍କର ସେ ଯୋଉ ବୁଦ୍ଧିକୁ କେହି ବି ତାଙ୍କ ସରି ନଥିଲେ, କେହି ବି ତାଙ୍କ ଭଳି ନଥିଲେ। ସମସ୍ତେ ସମସ୍ତଙ୍କ ଠାରୁ ସେ ବହୁତ ବୁଦ୍ଧିମାନ ଥିଲେ। ଦିନେ କ'ଣ ହେଇଥିଲା ନା ଛାଡ଼ି ଯାଇଥିଲା ଦିନେ, ତୁମେ ଦେଖିଛ ଆମର ତ ଜୋର ଜୋର ବେଳେ ବେଳେ ବର୍ଷା ହୁଏ। ସେ ଜୋର ଜୋର ବର୍ଷା ସେଦିନ ହେଇନଥିଲା, ଝିପ୍ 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 ବର୍ଷା ହେଇ ହେଇ, ଝିପ୍ ଝିପ୍ ବର୍ଷା ହେଲେ ରାସ୍ତାଘାଟ ବେଶୀ କାଦୁଅ ହୁଏ କି ନାହିଁ? ଏବେ ତ ତୁମେ ମାନେ ଆଉ କାଦୁଅ ଦେଖୁନ ନା, କାରଣ ସେ ଏବେ ତ ସବୁଆଡ଼େ କଂକ୍ରିଟ ରୋଡ ହେଇଗଲାଣି, ପିଚୁ ରୋଡ ହେଇଗଲାଣି, ଗାଁ ମାନଙ୍କରେ ବି ହେଇଗଲାଣି। ତେଣୁକରି ସିଏ କ'ଣ କରିଥିଲା ନା ସେତେବେଳେ ଚାରିଆଡ଼େ କାଦୁଅର ରାସ୍ତା ଥିଲା, ମାଟି ରାସ୍ତା ଥିଲା। ଯେତେବେଳେ ଝିପ୍ ଝିପ୍ ବର୍ଷା ହେଇକି କ'ଣ ହେଇଛି ନା ଛାଡ଼ି ଯାଇଛି, ସେଇଠୁ ଗାଁରେ ରାସ୍ତାଟା ପୁରା କ'ଣ ହେଇଛି ନା କାଦୁଅ ହେଇଛି। ସେଇଠୁ ସିଏ କ'ଣ, ସିଏ ତ ଯିବେ ନା ପାଠ ପଢ଼ିବା ପାଇଁ। ସିଏ କିଏ ସେ ଥିଲେ ନା ତୁମରି ଭଳି ସେ ଯୋଉ ଛୋଟ ଛୁଆଟି କଥା ଆମେ ଆଜି ପଢୁଛନ୍ତି। ସିଏ କ'ଣ କରିଥିଲେ ନା ସେ ଯୋଉ ଯେତେବେଳେ ବର୍ଷା ଛାଡ଼ି ଯାଇଛି, ଝଡ଼ି ଛାଡ଼ି ଯାଇଛି, ତାଙ୍କର ବିଦ୍ୟାଳୟରେ ଯିବାର ସମୟ, ଚାହାଳିକୁ ଯିବାର ସମୟ ହେଇଯାଇଛି। ସିଏ କ'ଣ କରିଛନ୍ତି ନା ବାହାରିଛନ୍ତି ଚାହାଳିକୁ ଯିବା ପାଇଁ। ସେଇଠୁ କ'ଣ କରିଛନ୍ତି ନା ଯେତେବେଳେ ଦେଖିଲେ ସମୟ ଟିକେ ତାକୁ ଲାଗିଲା ଅଧିକ ହେଇଗଲାଣି, ସେ ଠିକ ସମୟରେ ଯାଇକି ପହଞ୍ଚିବେ। ଜଣେ ଆଦର୍ଶ ଛାତ୍ର ସିଏ କ'ଣ କରେ, ସମୟ ଅନୁବର୍ତ୍ତିତ ହୁଏ ନା। ତେଣୁକରି ସିଏ କ'ଣ କଲେ ନା କେମିତି ଯାଇକି ଠିକ ସମୟରେ ସେଠି ପହଞ୍ଚିବେ, ସେଥିପାଇଁ ସିଏ କ'ଣ କରିଥିଲେ ନା ତରତର ତରତର ହେଇକି ଯାଉଥିଲେ ଯେ କେମିତି ଯାଇକି ଠିକ ସମୟରେ ବିଦ୍ୟାଳୟରେ ବା ସେ ଯୋଉ ଚାହାଳିରେ ପହଞ୍ଚିବେ। ଏମିତି ଯାଉ ଯାଉ କ'ଣ ହେଲା ନା ରାସ୍ତା ତ କାଦୁଅ ହେଇଥିଲା ନା, କ'ଣ ହେଲା ନା ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲେ ପଡ଼ି। ସେଇଠି ସିଏ କ'ଣ କଲେ ନା ତରତରିକି ଯାଉ ଯାଉ ସିଏ କ'ଣ କଲା, ରାସ୍ତାରେ ସେ କାଦୁଅ ରାସ୍ତାରେ ତାଙ୍କ ଗୋଡ଼ଟି ଖସିଗଲା। ଯେତେବେଳେ ଖସିଲେ ସିଏ କ'ଣ ହେଲା, ମୁହଁ ମାଡ଼ି ହେଇକି ପଡ଼ିଗଲେ, ପୁରା ମୁହଁ ମାଡ଼ି ହେଇକି ପଡ଼ିଗଲେ। ପେଟଟା ବି ତଳକୁ ହେଇଗଲା ନା, ପେଟ ମୁହଁ ଏମିତି ସବୁ ତଳେ ସେ କାଦୁଅରେ କ'ଣ କଲେ ନା ପଡ଼ିଗଲେ। ପଡ଼ିଗଲେ ଯେତେବେଳେ ତାପରେ ପୁଣି ନିଜେ ନିଜେ ଉଠିଲେ, ସେଠୁ ଚାରିଆଡ଼େ କାଦୁଅ ହେଇଯାଇଥିଲା। ସିଏ ସେ କାଦୁଅକୁ ଆଉ ନ ଦେଖି ସିଏ ତାଙ୍କର ଅଛି ଯେ ମୁଁ ଯାଇକି ବିଦ୍ୟାଳୟରେ ପହଞ୍ଚିବି, ସିଏ ତା କାଦୁଅ ହେବା ସତ୍ତ୍ୱେ ବି ସିଏ କ'ଣ କଲେ ନା ଯାଇକି ବିଦ୍ୟାଳୟରେ ପହଞ୍ଚିଲେ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତିଳେ ସେଥିକ ଖାତର ନ କରି ଆସିଅଛି ହୋଇ ତର ତର। ସେଠୁ ସିଏ କ'ଣ କଲେ ନା ଯେତେବେଳେ ଗୁରୁଜୀଙ୍କ ଆଗରେ ଯାଇକି ଛିଡ଼ା ହେଇଯାଇଛନ୍ତି, ଗୁରୁଜୀ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ତ ଏମିତି କାଦୁଅ ହେଇଛି, ଏମିତି ପାଣି କାଦୁଅରେ ପୁରା ଜୁଡ଼ୁବୁଡ଼ୁ ହେଇଛି, ସରସର ମାନେ ପାଣି ବୋହୁଛି, କାଦୁଅ ହେଇଛି। ତେଣୁ ସିଏ କହିଲେ ଆରେ ଏମିତି ତ ପାଣି କାଦୁଅରେ ପୁରା ସରସର ହେଇଛି, ଦେଖିଲା ବେଳକୁ ଇଏ କ'ଣ ତୁମେ ବିଦ୍ୟାଳୟକୁ କେମିତି ପଳେଇ ଆସିଛନ୍ତି ପୁଣି? ସିଏ କିନ୍ତୁ ତାକୁ ଜମା ବି ଖାତିର କରିନାହାନ୍ତି, ମତେ କିଏ କ'ଣ ଭାବିବେ, ଗୁରୁଜୀ ମତେ କ'ଣ କହିବେ କି ମତେ ବାହାର କରିଦେବେ। କାହାକୁ ନ ଡରି ନ କରି, କାହାକୁ ଖାତିର ନ କରି ସିଏ କ'ଣ କରିଛନ୍ତି ନା ଯାଇକି ପହଞ୍ଚିଗଲେ। ସେଠି ତରବର ହେଇକି ପହଞ୍ଚିଗଲେ। ତରବର ଦେଖୁଛ ତ? ସେଠୁ ସିଏ କ'ଣ କଲେ, ଓ କାଦୁଅରେ ସର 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 ସର, ଇଏଟା ଯୋଡ଼ି ଶବ୍ଦ। ଆମେ ଯୋଡ଼ି ଶବ୍ଦ ତୁମେ ବି ଯେତେବେଳେ ଆଉ ଟିକେ ଯେତେବେଳେ ହବ ସେତେବେଳେ ଦେଖିବ ଯୋଡ଼ି ଶବ୍ଦ। ଏଇଟା ସର ସର, ତର ତର, ଆହୁରି ଆମର ଅଛି ଏ ମାଡ଼ ଗୋଳ, ଏମିତି କେତେ ଗୁଡ଼େ ସବୁ ଅଛି ଯୋଡ଼ି ଶବ୍ଦ। ତୁମେ ଆଉ ଟିକେ ବଡ଼ ହେଲେ, ଏବେ ଅଳ୍ପ ଅଳ୍ପ ଜାଣିବା, ଆଉ ଟିକେ ବଡ଼ ହେଲେ ଆଉ ଟିକେ ଅଧିକ ଜାଣିବ। ସେଠୁ ସିଏ ଯାଇକି କ'ଣ କଲେ ନା ପହଞ୍ଚିଗଲେ, ସେଇ ଯୋଉ ଗୁରୁଜୀଙ୍କ ଆଗରେ ପହଞ୍ଚିଗଲେ। ଗୁରୁଜୀ ସେଠୁ ଦେଖିଲେ, ସେଠୁ ପଚାରିଲେ, ଆରେ ତୁ ଏମିତି କ'ଣ ହେଇଛୁ, ଏମିତିଆ ବେଶ ହେଇକି ଆସିକି ଏଠି ପହଞ୍ଚିଯାଇଛୁ? ସିଏ ସେଇଠୁ ଗୁରୁଜୀଙ୍କୁ କହିଲେ, ନମ୍ରତାର ସହିତ କହିଲେ, ଗୁରୁଜୀ ଆଉ ଦେଖନ୍ତୁ। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ସେଠୁ ଗୁରୁଜୀ ଯେତେବେଳେ ପଚାରିଲେ, ଆରେ ତୋର ତତେ ଏମିତି କିଏ କଲା? ଗୁରୁଜୀ ଭାବିଲେ କ'ଣ ଇଏ ବୋଧେ ବାଟରେ ଆସୁ କାହା ସହିତ ମାଡ଼ଗୋଳ କରିଛି, କିଏ ଆକୁ ପେଲି ଦେଇଛି, କି କ'ଣ ଗୋଟେ ହେଇଛି। ସେଠୁ ଗୁରୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଆରେ ତୋର ଏମିତି, ତତେ ଏତେ ସରି, ଏତେ ଏମିତିଆ ତୋର କିଏ କଲା ସବୁ? ତତେ କ'ଣ କିଏ ମାରିଛି କି, ଧରିଛି କି, ନା ତୁ କ'ଣ ହେଲା ଏମିତି ହେଇକି ତୁ ଆସିଛୁ? ସେଠୁ ପିଲାଟି ସେଇଠୁ ନମ୍ରତାର ସହିତ କହିଲା, କ'ଣ କହିବି ଗୁରୁଜୀ, ଆଉ କ'ଣ କରିବି, ମୁଁ ତ ତରତର ହେଇକି ମୋର ବେଳ ହେଇଗଲାଣି ବୋଲି ମୁଁ ଚାଟଶାଳୀ ଆସିବି, ପଢ଼ିବାକୁ ଆସିବି ବୋଲି ତରତର ହେଇକି ଆସୁଥିଲି, କିନ୍ତୁ ଝିପ୍ ଝିପ୍ ବର୍ଷା ତ ହେଇଥିଲା, ଆପଣ ଦେଖିଛନ୍ତି ବର୍ଷା ହେଇଥିଲା, ଗାଁ ରାସ୍ତା କାଦୁଅ ହେଇଥିଲା, ମୁଁ ତରତର ହେଇକି ଜୋର ଜୋରେ ଆସୁ ଆସୁ କାଦୁଅରେ ମୋର ଗୋଡ଼ ଖସିଗଲା। ମୁଁ କ'ଣ କଲି ନା ମୁହଁ ମାଡ଼ିକି ତଳେ ପଡ଼ିଗଲି। ତଳେ ପଡ଼ି ଯିବା ସତ୍ତ୍ୱେ ମୋର କ'ଣ ହେଲା ନା ମୁଁ ଏଇଭଳିଆ କାଦୁଅରେ ପୁରା ସରସର ହେଇଯାଇଛି, କିନ୍ତୁ ମୁଁ ଆସିଛି। ପିଲାଟିର ପୁଣି ଦ୍ୱିତୀୟ ପୃଷ୍ଠାଟାକୁ ସେପଟଟାକୁ ଦେଖିବା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ସେ ପିଲାଟି କ'ଣ କରିଥିଲା ନା ସେ ତରତର ହେଇକି ତ ଆସୁଥିଲା ନା, କ'ଣ ହେଲା, କାଦୁଅରେ ତାର ଗୋଡ଼ ଖସିଗଲା। ସିଏ ତଥାପି ତାକୁ ଭ୍ରୁକ୍ଷେପ ନ କରି, ଖାତିରି ନ କରି ସିଏ ଆସିକି କ'ଣ କରିଥିଲା ନା ଗୁରୁଜୀଙ୍କ ପାଖରେ ଚାଟଶାଳୀରେ ପହଞ୍ଚିଥିଲେ। ସେଇଠୁ କ'ଣ ହେଲା, ଗୁରୁଜୀ ଯେତେବେଳେ ଦେଖିଲେ, ଆରେ ଏମିତିଆ ଓଦା, ପୁରା ଓଦା ସରସର, ପୁଣି କାଦୁଅରେ ସରବର, ଏମିତି ହେଇକି ପିଲାଟି ତୁ କ'ଣ ପାଇଁ ଏତେ ଏମିତି, ତତେ କିଏ ଗଲା କ'ଣ ହେଇକି? ଗୁରୁଜୀ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ ସିଏ କହିଥିଲେ କ'ଣ ନା ମୁଁ କ'ଣ କରିବି ଗୁରୁଜୀ, ମୁଁ ଏଇଭଳିଆ ବିଦ୍ୟାଳୟକୁ ଆସିବା ପାଇଁ ବା ଚାଟଶାଳୀକୁ ଆସିବା ପାଇଁ ତରତର ହେଇକି ଆସୁଥିଲି, ଏଇଭଳିଆ ଗୋଡ଼ ଖସିଗଲା, କାଦୁଅ ରାସ୍ତାରେ ମୋର ଗୋଡ଼ ଖସିଗଲା, ମୁଁ ମୁହଁ ମାଡ଼ିକି ତଳେ ପଡ଼ିଗଲି, ତେଣୁକରି ମୋର ଏଇଭଳି ଅବସ୍ଥା ହେଇଛି। ଆଉ ସେଇଠୁ ସେଇଦିନର କଥାଟା ସେଇଠୁ ରହିଲା। ଗୁରୁଜୀ ବି ତାକୁ ମନେ ରଖିଲେ, ପିଲାଟି ବି ମନେ ରଖିଲା। ସେଇଠୁ କ'ଣ ହେଲା, ଆମର ଦୁର୍ଗା ପୂଜା, ଦଶହରା କହିଲେ କ'ଣ ଗୋଟେ ଦୁର୍ଗା ପୂଜା। ଦୁର୍ଗା ପୂଜା ଛୁଟି ଆମର ବେଶୀ ଦିନ ଦିଆଯାଏ, ତୁମେ ବି ଜାଣିଛ, ବିଦ୍ୟାଳୟରେ ତମେ ବି ପଢୁଛ। ଯେତେବେଳେ ଆମ ବିଦ୍ୟାଳୟ ଦୁର୍ଗା ପୂଜା ଆସେ 8 ଦିନ 10 ଦିନ ଛୁଟି ହୁଏ। ସେଇଠୁ କ'ଣ ହେଇଛି ନା ସେଇଠୁ ତାଙ୍କ ବିଦ୍ୟାଳୟ ବି ଦଶହରା ଛୁଟି ବେଳ ଆସିଗଲା। ଆସିଗଲା ଯେତେବେଳେ ଦୁର୍ଗା ପୂଜା ଛୁଟି ଦିଆଗଲା 10 ଦିନ, କ'ଣ କରିବେ ସେତେବେଳେ ଆଉ ଟିକେ ଅଧିକ ଦିନ ଦିଆଯାଉଥିଲା ଛୁଟି। ସେଠୁ ଘରେ ବସିକି ସେ କ'ଣ କଲେ ନା ସେଇ କଥାଟାକୁ ଭାବିଲେ, ରେ ମୁଁ ସେଦିନ ସ୍କୁଲ ଗଲାବେଳେ କ'ଣ ହେଇଥିଲା ନା କାଦୁଅରେ ମୋର ଗୋଡ଼ ଖସିଗଲା, ମୁଁ ରାସ୍ତାରେ ପଡ଼ି ଯାଇଥିଲି, ଗୁରୁଜୀ ମୋତେ ଏଇଆ ପଚାରିଥିଲେ। ସେଇଠୁ ସିଏ କ'ଣ କଲେ, ତାଙ୍କ ସାଙ୍ଗରେ ଯେତେ ପିଲାମାନେ ଥିଲେ ସମସ୍ତଙ୍କୁ ଦିନେ ଡାକିଲେ। କୋଉଥିରେ ଡାକିଲେ ନା ଯେତେବେଳେ ସେ ଦୁର୍ଗା ପୂଜା ଛୁଟି ଦିଆଗଲା ବିଦ୍ୟାଳୟରେ, ସେ ସେଠୁ ସବୁ ପିଲାମାନଙ୍କୁ ଏକଜୁଟ କଲେ। ତାଙ୍କ ସାଙ୍ଗ ପିଲା, ସାଥୀ ପିଲା ଡାକି କଲେ ମେଳ। ସେଇଠୁ ସିଏ କ'ଣ କଲେ ନା ସାଥୀ କହିଲେ ଆମେ କ'ଣ କରନ୍ତି ନା ସାଙ୍ଗ, ତାଙ୍କରି ସାଙ୍ଗର ଯେତେ ପିଲା ଥିଲେ ତାଙ୍କ ଗାଁରେ ସମସ୍ତଙ୍କୁ ଡାକିକି ଏକଜୁଟ କଲେ। ଏବଂ ସେ ଯୋଉ ଏକଜୁଟ କରିକି ସିଏ କ'ଣ କଲେ ନା ଗୋଟେ ଭଲ କାମ କରିଥିଲେ। କ'ଣ କରିଥିଲେ ନା ସିଏ କେବଳ ପଡ଼ିଯାଇଥିଲେ ବୋଲି ସେଥିପାଇଁ ନୁହେଁ, ସେ ଜାଣିଥିଲେ ଯେ ଏଇ କାଦୁଅ ରାସ୍ତାରେ ଯିବା ଦ୍ୱାରା ଆମ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର କେତେ ଅସୁବିଧା ହଉନଥିବ। କାରଣ ମୁଁ ଯଦି ଏମିତି ପଡ଼ିଲି ତାହେଲେ ଅଲଗା ଲୋକମାନେ, ଆଜି ଯଦି ଗୋଟେ ରୋଗୀଟେ ହେଇଥାନ୍ତା ସିଏ କେମିତି ଯାଇଥାନ୍ତା? ତେଣୁକରି ସିଏ ସେଇ କଥାକୁ ମୁଣ୍ଡରେ ରଖି ସିଏ କ'ଣ କଲେ ନା ତାଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକି କ'ଣ କଲେ ନା ବାଲି ଗୋଡ଼ି ମାଟି ସମସ୍ତେ ମୁଣ୍ଡେ ମୁଣ୍ଡେ ବୋହି ବୋହି ଆଣି ସେଇ ଗାଁ ଦାଣ୍ଡକୁ କ'ଣ କଲେ ନା ସମତୁଲ କରିଦେଲେ। ସମାନ, ସମତୁଲ ମାନେ ସମାନ କରିଦେଲେ। କ'ଣ ପାଇଁ ନା ଆଉ ପାଣି ରହିବ ଯେ ଆଉ କାଦୁଅ ହବ? ପାଣି ସିନା ଖାଲ ଢିପ ହେଲେ ପାଣିଟା ରହିକି କାଦୁଅ ଜମିବ, କାଦୁଅ ହବ। ତେଣୁକରି ସିଏ ଯେତେବେଳେ ପୁରା ସମାନ କରିଦେଲେ ସେତେବେଳେ କ'ଣ କଲେ ଦେଖିଲେ, ଆଉ ତା ଉପରେ ବି ଗୋଡ଼ି ପକେଇଦେଲେ, କାଦୁଅ ଉପରେ ଗୋଡ଼ି ପକେଇଦେଲେ, ଆଉ କାଦୁଅଟା ଏତେ ଉଠିବନି ଉପରକୁ। ତେଣୁକରି ସିଏ କ'ଣ କଲେ ନା ପୁରା ସମାନ ସମତୁଲ। ସମସ୍ତେ ମିଳିମିଶି କ'ଣ କଲେ ନା ଦୂରରୁ ଯୋଉ ମାଟି ଗୋଡ଼ି ସବୁ ଆଣି, ବାଲି ଆଣି ଗାଁ ଦାଣ୍ଡକୁ ପୁରା ସମାନ କରିଦେଲେ। ତାପରେ କ'ଣ କଲେ, ସିଏ ଯେତେବେଳେ ସେଇ କାମ କରୁଥିଲେ ଗୁରୁଜୀ ବି ସେଇ ଗାଁ ବାଟ ଦେଇକି ଯାଉଥିଲେ, ସିଏ ମଧ୍ୟ ସେ କଥା ଦେଖିଲେ। ଗାଁରେ ସବୁ ଲୋକମାନେ ଏ କଥା ଦେଖିଲେ, ଆରେ ଏତେ ଛୋଟ ଛୁଆଟେ ଦେଖ ତାର କେତେ ବୁଦ୍ଧି, ସମସ୍ତଙ୍କୁ ଡାକି ସିଏ ଏଇ ଯୋଉ ଛୁଟି ସମୟରେ ଗାଁରେ କେତେ ପିଲାମାନେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ଖେଳୁଛନ୍ତି, କ'ଣ କରନ୍ତି, କିନ୍ତୁ ଦେଖ ସିଏ ଗୋଟେ କେତେ ଭଲ କାମ କଲା। ତାହେଲେ ଆମେମାନେ ଏଥିରୁ କିଛି ଭଲ କଥା ଶିକ୍ଷା କଲେ କି ନାହିଁ? ତୁମେମାନେ କିଛି ଶିଖିଲ କି ନାହିଁ? ତେଣୁକରି ସେଇ କିଛି ଶିକ୍ଷା ଦବା ପାଇଁ ଏଇ ପଦ୍ୟଟି ବା ତାଙ୍କ ଆମେ ମହାପୁରୁଷଙ୍କ ଜୀବନୀ ଆମେ ପଢ଼ନ୍ତି ଏଥିପାଇଁ ଯେ ତାଙ୍କ ଜୀବନୀ ବା ତାଙ୍କ ଛୋଟ ଦିନର କିଛି କଥା ଆମେ ଆମମାନଙ୍କୁ ସତ୍ ମାର୍ଗରେ, ସତ୍ ପଥରେ ବା ଭଲ କାମରେ ଆମକୁ ଆଗେଇ ନିଏ। ତେଣୁକରି କ'ଣ ହେଲା ନା, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ସେଇଠୁ କ'ଣ ହେଲା ନା, ଏ କଥାକୁ ସମସ୍ତେ ଦେଖିଲେ, ଗାଁରେ ଥିବା ଲୋକମାନେ ଦେଖିଲେ, ଗୁରୁଜୀ ବି ଦେଖିଲେ। ସେଇଠୁ ଗୁରୁଜୀ କ'ଣ କଲେ, ଯେତେବେଳେ ବିଦ୍ୟାଳୟ ପୁଣି ଦଶହରା ଛୁଟି ପରେ ବିଦ୍ୟାଳୟ ଯେତେବେଳେ ଖୋଲିଲା, ସିଏ କ'ଣ କଲେ ନା ଚାଟ ସଭା ଡାକିଲେ। ଚାଟ ସଭା, ଚାଟ ମାନେ ତ କହିଥିଲି ତୁମମାନଙ୍କୁ, ଛାତ୍ରଛାତ୍ରୀ। ସେଇଠୁ ସିଏ କ'ଣ କଲେ ନା ସବୁ ସେ ବିଦ୍ୟାଳୟରେ ଥିବା ଯେତେ ଛାତ୍ରଛାତ୍ରୀମାନଙ୍କୁ ଡାକିକି ଗୋଟେ ସଭାର ଆୟୋଜନ କଲେ ଏବଂ କହିଲେ, ସମସ୍ତଙ୍କୁ କହିଲେ, ଦେଖ ତୁମରି ଭଳି କେତେ ଛୋଟ ପିଲାଟିଏ, ତା ମୁଣ୍ଡରେ କେତେ ବୁଦ୍ଧି ହେଲା। ଏମିତି ତ କେବେଠାରୁ ବି ବର୍ଷା ହଉଥିଲା, ରାସ୍ତା କାଦୁଅ ହଉଥିଲା, କିନ୍ତୁ କେହି ବି ଦିନେ ସେଥିରେ ମୁଣ୍ଡ ପୁରେଇ ନଥିଲେ। କିନ୍ତୁ ଦେଖ, ଏତେ ଛୋଟ ଛୁଆଟେ ହେଲେ ମଧ୍ୟ ସିଏ ଆଜି କେତେ ଭଲ କାମଟିଏ କଲା, କେତେ ଭଲ କାମ, କେତେ ବଡ଼ କାମଟିଏ, ସମସ୍ତଙ୍କୁ ଡାକି କେତେ ବଡ଼ କାମଟିଏ କଲା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା। ସେଠୁ ଗୁରୁଜୀ ସମସ୍ତଙ୍କୁ କହିଲେ, ଯଦି ଏଇଭଳି ଆମେ ଭଲ କାମ ସବୁ କରିଯିବା, ତାହେଲେ ଆମର ଗୁରୁଜନଙ୍କ ଆଶୀର୍ବାଦ ଆମ ଉପରେ ରହିଲେ ଆମେ କ'ଣ କରିବା ନା ଦିନେ ନା ଦିନେ ଭବିଷ୍ୟତରେ ଦିନେ ନିଶ୍ଚୟ ଆମେ ବଡ଼ ହେବା। ହେଲା। ସେଇଠୁ ସେ ପୁଣି କହିଲେ, ସେଇ ଯୋଉ ଛୋଟ ଆମେ ଯାହାର ବିଷୟରେ ଆଜି ପଢୁଛନ୍ତି, ସେଇ ଯୋଉ ତୃତୀୟ ଶ୍ରେଣୀର ଛାତ୍ରଟି ଦିନେ ବଡ଼ ହେଇକି ପୁଣି କ'ଣ ହେଇଥିଲା, ସେଇ କଥା ଆମେ ପଢିବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ଏବେ ବି ତୁମେମାନେ ଯେତେବେଳେ ମା ମାନଙ୍କ ପାଖରେ ବସୁଛ, ପଢୁଛ, ସେମାନେ ବି ଗୋଟେ କହୁଛନ୍ତି କି ନାହିଁ, ବଡ଼ କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ବୋଲାଇବି, ଏମିତି ଗୋଟେ ପଦ ଅଛି। ତେଣୁକରି ମଧୁ ବାରିଷ୍ଟର ସିଏ ପ୍ରଥମ ଆମର ବାରିଷ୍ଟର ହେଇଥିଲେ। ସେଇ ଯୋଉ ଛୋଟ ପିଲାଟି ତୃତୀୟ ଶ୍ରେଣୀରେ ଯିଏ ମୁହଁ ମାଡ଼ିକି ଦିନେ ତଳେ ପଡ଼ି ଯାଇଥିଲା ଏବଂ ଗାଁରେ ସବୁ ତାଙ୍କ ସାଙ୍ଗମାନଙ୍କୁ ଡାକିକି ମେଳ କରିକି ଯୋଉ ରାସ୍ତା କାମ କରିଥିଲେ, ସେଇ ଛୁଆଟି ଦିନେ ବଡ଼ ହେଇକି କ'ଣ ହେଲା ନା ଆମ ଓଡ଼ିଶାର ନାଁ ରଖିଦେଲେ, ମଧୁ ବାରିଷ୍ଟର ହେଲେ। ହେଲା, ସେ ମଧୁବାବୁ ନାଁରେ ଚାରିଆଡ଼େ ତାଙ୍କୁ କ'ଣ କଲେ ନା ସମସ୍ତେ ଜାଣିଲେ। ସିଏ କ'ଣ ହେଇଥିଲେ ନା ପ୍ରଥମ ବାରିଷ୍ଟର ହେଇଥିଲେ, ବିଦେଶ ଯାତ୍ରା କରିଥିଲେ, ପାଠ ପଢ଼ିଥିଲେ ଏବଂ ବାରିଷ୍ଟର ହୋଇକି ପୁଣି ସିଏ ଆସିଥିଲେ। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲେ। ଆମ ଦେଶ ପାଇଁ ବହୁତ କାମ କରିଥିଲେ। ଆମ ଦେଶକୁ ସ୍ୱାଧୀନ ଆଣିବା ପାଇଁ, ଆମ ଓଡ଼ିଶା ସାମ୍ରାଜ୍ୟକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସିଏ କ'ଣ କରିଥିଲେ ନା ଦିନ ରାତି ବହୁତ କାମ କରୁଥିଲେ। ହେଲା, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ଯେତେବେଳେ ଏଇ ଲୋକମାନେ ନିଜ ଦେଶକୁ ବା ନିଜ ରାଜ୍ୟକୁ ବଞ୍ଚେଇବା ପାଇଁ କ'ଣ କରିଥିଲେ ନା ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ସେତେବେଳେ କ'ଣ କରିଥିଲେ, ଆମ ଦେଶବାସୀ ବି ଥକି ଯାଇଥିଲେ। ସେମାନଙ୍କୁ ଯେତେବେଳେ ଏଇ ବିଦେଶୀମାନେ କ'ଣ କରିଥିଲେ ନା ବହୁତ ନିର୍ଯାତନା କଷ୍ଟ ଦଉଥିଲେ, ସେମାନେ ବହୁତ ହାରାସ ହେଇଯାଇଥିଲେ। ବହୁତ ମାନେ ଭାବୁଥିଲେ ଆମେ କେମିତି ଏମାନଙ୍କୁ ବିତାଡ଼ିତ କରିବୁ। ସେମାନେ ତାଙ୍କ ସହିତ ସଂଘର୍ଷ କରି କରି ଥକି ଯାଇଥିଲେ। ସେତେବେଳେ ମଧୁ ବାରିଷ୍ଟର କ'ଣ କରିଥିଲେ ନା ସମସ୍ତଙ୍କୁ ଉଠେଇଥିଲେ, ଜାତିର କାନେ ମାନେ କାନେ କହିଥିଲେ ସବୁ କଥା। ମାନେ କ'ଣ ସେ ଲୋକଙ୍କ କାନ ଭିତରେ ଯାଇକି କହୁଥିଲେ ନା କାନ ପାଖରେ କହୁଥିଲେ ନା, ସେ ଏମିତି କିଛି କବିତା ଲେଖିଥିଲେ, ଏମିତି କିଛି ଉଦ୍ବୋଧନ ଦଉଥିଲେ, ଏମିତି କିଛି ଭାଷଣ ଦଉଥିଲେ, ଯାହାକୁ କି ଶୁଣିକି ଆଜି ଓଡ଼ିଶାବାସୀମାନେ କ'ଣ କରିଥିଲେ ନା ସଚେତନ ହେଇଯାଇଥିଲେ। ସେମାନେ ଯେତେବେଳେ କ'ଣ କରିଥିଲେ ନା ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ସିଏ କ'ଣ କରିଥିଲେ, ଆମ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆରେ ଆମ ପୂର୍ବରୁ ଯୋଉ ଗୌରବ ଥିଲା, ଆମର ଯୋଉ ସଂସ୍କୃତି, ଆମର ଯୋଉ ସାଧନା, ଆମର ଯୋଉ ସଂଘର୍ଷ, ସେ କଥା କ'ଣ ତୁମମାନଙ୍କର ମନେ ପଡୁନି? ଆଜି କ'ଣ ଆମର ସେ ଏଇ ବିଦେଶୀମାନେ ଆମ ଦେଶକୁ ସ୍ୱାଧୀନ ଆମେ ବିଦେଶୀମାନଙ୍କ ଠାରୁ କରିପାରିବାନି? ତୁମେ କ'ଣ ଆମର ପୂର୍ବପୁରୁଷଙ୍କ କଥାକୁ, ପୂର୍ବପୁରୁଷ ଯୋଉ ଗୌରବ ଆଜି ଆମର ଏଡ଼େ ବଡ଼ ବଡ଼ କୋଣାର୍କ ମନ୍ଦିର କରିଛନ୍ତି, ଯୋଉମାନେ ଜଗନ୍ନାଥ ମନ୍ଦିର କରିଛନ୍ତି, ଏତେ କୀର୍ତ୍ତିରାଜି ସେମାନେ କରିଯାଇଛନ୍ତି, ସେ କଥା ଗୁଡ଼ାକୁ କ'ଣ ତୁମେମାନେ ସମସ୍ତେ ଭୁଲି ଯାଇଛ? ଆଉ କ'ଣ ସବୁଦିନ ଆମ ଦେଶରେ ଏଇ ବିଦେଶୀମାନେ ଆମକୁ ଶାସନ କରିବେ, ଆମେ ତାଙ୍କରି ଶାସନରେ ରହିବା? ଏଇ କଥାକୁ ସିଏ କ'ଣ କରିଥିଲେ, ତାଙ୍କ କବିତା ମାଧ୍ୟମରେ, ତାଙ୍କ ଭାଷଣ ମାଧ୍ୟମରେ ସିଏ କ'ଣ କରିଥିଲେ, ଓଡ଼ିଶାର ନା ଶକ୍ତି ଭରି ଦେଇଥିଲେ। ସିଏ ସେଇ କଥାକୁ ଏଠି କହୁଛନ୍ତି ଯେ କହିଲା ଜାତିର କାନେ କାନେ। କିଏ କହିଥିଲେ? ସେଇ ମଧୁବାବୁ କହିଥିଲେ। ଆମ ଜାତିର, ଆମ ଓଡ଼ିଶାର ଭାଇ ଭଉଣୀଙ୍କର କାନେ କାନେ ସିଏ କହି ଯାଇଥିଲେ। ତାଙ୍କର ସେଇ ଯୋଉ ପଦ୍ୟକୁ ସିଏ ଗାଇ ଯାଇଥିଲେ, ଉଠିବୁ ଆଉ ତୁ କେତେ ଦିନେ, ତୁମେମାନେ ଆଉ କେବେ ଉଠିବ, କେବେ ସଜାଗ ହବ, କେବେ ଜାଗ୍ରତ ହବ ଯେ ଏମାନଙ୍କୁ ଆମେ ବିତାଡ଼ିତ କରିବା। ଆମର କ'ଣ ପୂର୍ବପୁରୁଷଙ୍କର ଗୌରବ, ତାଙ୍କର ମହିମା, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆମେ ସବୁ ଭୁଲିଯିବା କି? ଆମେ କ'ଣ ଏଗୁଡ଼ିକ ବଞ୍ଚେଇ ରଖିପାରିବା ନାହିଁ? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତାଙ୍କର ଏଇ ତେଜ ଭରା, ତାଙ୍କର ଏଇ ବୀରବାଣୀ କ'ଣ କରିଥିଲା ନା ଓଡ଼ିଆ ଜାତିକୁ ସିଏ କ'ଣ କରିଥିଲେ ନା ଜାଗ୍ରତ କରିଦେଇଥିଲେ। ପୁଣି ସମସ୍ତଙ୍କର ରକ୍ତକୁ ସିଏ ଗରମ କରିଦେଇଥିଲେ, ଯାହା ଫଳରେ କି କ'ଣ ହେଇଥିଲା ନା ଏଇ ଓଡ଼ିଶା ଜାତିର ଲୋକମାନେ ପୁଣି ବିଦେଶୀମାନଙ୍କ ବିପକ୍ଷରେ ସଂଘର୍ଷ କରିବା ପାଇଁ, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ତାଙ୍କ ସହିତ ହାତକୁ ହାତ ମିଳେଇଥିଲେ। ଏବଂ ସିଏ କ'ଣ କରିଥିଲେ? ଶେଷରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା ଏବଂ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଏଇ କଥା ତାଙ୍କର ଏଇ ଯୋଉ ତେଜଭରା ବାଣୀ ନୂଆ ଆମ କ'ଣ କରିଥିଲା ନା ନୂଆ ଜାଗରଣ ସୃଷ୍ଟି କରିଥିଲା। ନବ ହେଲା ନୂଆ ଜାଗରଣ, ମାନେ ତାକୁ ସତେଜ କରିଥିଲା, ପୁଣି ଶକ୍ତି ଭରି ଦେଇଥିଲା। ଆମ ଓଡ଼ିଶାକୁ କ'ଣ କରିଥିଲେ ନା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ସିଏ କ'ଣ କରିଥିଲେ? ଏଇ ସବୁ ତାଙ୍କର ଏଇ ଯୋଉ ଉଦ୍ବୋଧନ, ଏଇ ଯୋଉ କବିତା, ସିଏ ତାଙ୍କ ଲୋକମାନଙ୍କ ଆଗରେ ଯୋଉ ପ୍ରଚାର କରି ବା ଲୋକମାନଙ୍କ କାନେ କାନେ କହି କହି ସମସ୍ତଙ୍କ ମନକୁ କିଣି ନେଇଥିଲେ, ଯାହାକି ତାଙ୍କୁ ଉପାଧି ଦିଆଯାଇଥିଲା ଉତ୍କଳ ଗୌରବ ମଧୁସୂଦନ ଦାସ। ଆଜି ଆମେ କ'ଣ କରୁଛନ୍ତି? ଏବେ ବି ଆମେ ପଢୁଛନ୍ତି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବି। ଆମେ ପଢୁଛନ୍ତି କି ନାହିଁ? ତେଣୁକରି ଦେଖିଲ ତ, ଏଇଥିରୁ ତମେ ମାନେ କିଛି ଶିକ୍ଷା କଲ କି ନାହିଁ? ଭଲ କେମିତି ଆମେ ଭଲ କାମ କଲେ ଆମର ଏଇ ଛୋଟ ଦିନର କାମକୁ ଦେଖି ଲୋକମାନେ ବି ଆମକୁ କହିପାରିବେ କୋଉ ଛୁଆ କ'ଣ ହେଇପାରିବ, ସେ କଥା ବି ଆଉ ଲୋକମାନେ ଜାଣିପାରିବେ ବା ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ରହିବ। ଆମେ ତାର ଅଭ୍ୟାସକୁ ଯିବା। ହେଲା, ଦେଖ ସମସ୍ତେ ଯେ ଦେଇଛି, ଆସ ଜାଣିବା କେତୋଟି ନୂଆ ଶବ୍ଦ। ଏଇ ଶବ୍ଦର ଅର୍ଥ ତମମାନଙ୍କୁ ମୁଁ କହୁଛି, ପ୍ରଥମେ ଶୁଣ। ଚାହାଳି। ଚାହାଳି ହେଲା ଆମର କ'ଣ ନା ପାଠ, ଯୋଉଠିକି ଆମେ ପାଠ ପଢିବାକୁ ଯାଉଛନ୍ତି, ବିଦ୍ୟାଳୟ। ସରସର, ଯୋଉ ଆମେ କେତେବେଳେ ଯୋଉ ବର୍ଷାରେ ଓଦା ହେଇଯାଉଛନ୍ତି କିମ୍ବା କାଦୁଅରେ ଆମେ ପଡ଼ିଯାଉଛନ୍ତି କିମ୍ବା ଆମର ସାର୍ଟ ପ୍ୟାଣ୍ଟ କେତେବେଳେ ପାଣିରେ ପଡ଼ିଯାଉଛି, ସେଇ ଯୋଉ ତା ଦେହରୁ ଯୋଉ ପାଣି ଜୁଡ଼ବୁଡ଼ ହେଇକି ସେ ଯୋଉ ନିଗୁଡ଼ୁନି, ସେଇଟାକୁ କୁହନ୍ତି ସରସର। ତରବର ହେଲା ଶୀଘ୍ର ଶୀଘ୍ର। ଚେହେରା ହେଲା ରୂପ। ଚାଟ ହେଲା ଆମର ଛାତ୍ରଛାତ୍ରୀ। ସରି ହେଲା ତା ସମକକ୍ଷ। ଡଉଲ ଡାଉଲ ପୁରା ଗୋଲ ଗାଲ, ସୁନ୍ଦର ଚେହେରା। ବାରିଷ୍ଟର ହେଲେ କିଏ ସେ ନା ଓକିଲମାନଙ୍କୁ ବାରିଷ୍ଟର କୁହାଯାଏ ବା ଆଗରୁ କୁହାଯାଉଥିଲା, ଏବେ ବି ସେମାନଙ୍କୁ କୁହାଯାଏ କ'ଣ ନା ଓକିଲମାନଙ୍କୁ ବାରିଷ୍ଟର କୁହାଯାଏ। ତିଳେ ହେଲା ଅଳ୍ପ। ଆମେ କୁହନ୍ତି ତିଳେ, ରଞ୍ଚେ, ଏମିତି କୁହନ୍ତି କି ନାହିଁ? ସେ ତିଳେ ହେଲା ଅଳ୍ପ। ଯଶ ହେଲା ଖ୍ୟାତି। ଆମେ ଗୋଟେ କିଏ ଗୋଟେ ଭଲ କାମ କଲେ ଯେମିତି ଆମେ କହୁଛନ୍ତି, ଏ ଜାଣିଲୁ ଜାଣିଲୁ ଅମକେ ଗାଁର ସେଇ ଯୋଉ ଲୋକଟି ନା ସେଇ ଯୋଉ ପିଲାଟି ନୁହେଁ ନା, ସେ ମେଟ୍ରିକରେ ଏତେ ମାର୍କ ରଖିଛି, ତାର ସେଟା ତାର ନାଁ ହେଲା କି ନାହିଁ? ଯଶ ତାର ଗୋଟେ କୀର୍ତ୍ତି ହେଲା କି ନାହିଁ? ସେ ଯୋଉ ଯଶର ଅର୍ଥ ହେଲା କ'ଣ ନା କୀର୍ତ୍ତି। କାବା ମାନେ ଆଶ୍ଚର୍ଯ୍ୟ ହେଇଯିବା। ମାନେ ଗୁରୁଜୀ ଯେତେବେଳେ ଦେଖିଲେ ସିଏ ଏମିତି ପଡ଼ି ଉଠି ପାଣି କାଦୁଅରେ ସରସର ହେଇକି ଆସିଛି, ଗୁରୁଜୀ ଯେତିକି ତାକୁ କାବା ହେଇଗଲେ, ମାନେ କ'ଣ ହେଇଗଲେ ନା ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଲା ଆର ଏମିତି ହେଇକି ଆସିଛି। ସେଇଟା ହଉଛି ଯୋଉ କ'ଣ ହେଲା ଆଶ୍ଚର୍ଯ୍ୟ ହେଇଗଲେ। ମହିମାର ଅର୍ଥ ହେଲା ମଧ୍ୟ ସେଇ ଯଶ। ଖାତର ମାନେ କୌଣସି କଥାକୁ ଭ୍ରୂକ୍ଷେପ ନ କରିବା, ଭ୍ରୂକ୍ଷେପ କଲା ନାହିଁ। ହଁ, ମୋର ତ ଏମିତି ହେଇଛି ଆଉ ଗୁରୁଜୀ ତ ମୁଁ ତ ଯାଉଛି ଚାଟଶାଳୀ ପାଠ ପଢିବାକୁ ତ ଯାଉଛି, ଆଉ ସେ କଥାକୁ ସେ ଖାତିର କରିନଥିଲେ, ଭ୍ରୂକ୍ଷେପ କରିନଥିଲେ। ଜାଗରଣ ମାନେ ଉତ୍ସାହ, ଜାଗ୍ରତ ହବା। ଆଉ ସମତୁଲ ହେଲା ସମାନ କରିବା, ପୁରା ସମାନ। ଆଉ କୋଟି ହେଲା ଆମର ସଂଖ୍ୟାରେ କୁହନ୍ତି କୋଟି କୋଟି, ଯୋଉ ଏକ ଦଶ ଶହ ହଜାର ଅୟୁତ କୋଟି, ସେଇ ହେଲା କୋଟି। ତାହେଲେ ଆମେ ଆଜି କ'ଣ କରିବା ନା ମଧୁବାବୁଙ୍କ ଜୀବନ ସମ୍ପର୍କରେ କିଛି ଜାଣିବା। ହେଲା, ମଧୁବାବୁ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1800 ଏପ୍ରିଲ ମାସ 28 ତାରିଖ 1848 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କର ନାଁ ଥିଲା ଚୌଧୁରୀ ରଘୁନାଥ ଦାସ, ମାଙ୍କର ନାଁ ଥିଲା ପାର୍ବତୀ ଦେବୀ। ସିଏ କୋଉଠି ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ତୁମେ ଯେତେବେଳେ ତୃତୀୟରୁ ପୁଣି ଚତୁର୍ଥକୁ ଯିବ, ଏବେ ପଦ୍ୟ ପଢିଲ, ସେତେବେଳେ କ'ଣ କରିବ ନା ଗଦ୍ୟ ଆକାରରେ ତାଙ୍କ ଜୀବନ ବିଷୟରେ ପଢିବ। ସିଏ କ'ଣ କରିଥିଲେ ନା ସିଏ ଏତେ ମାନେ ସିଏ ସବୁବେଳେ ଓଡ଼ିଶାର ଖାଦ୍ୟ, ତାଙ୍କ ଦେଶ ନିଜ ରାଜ୍ୟର ବା ନିଜର ଖାଦ୍ୟପେୟ ସବୁ ସିଏ କରୁଥିଲେ। ନିଜ ଏଥିରେ କହୁଥିଲେ ଯେ ସିଏ ବିଦେଶୀ ଜିନିଷକୁ କେବେ ବି ସିଏ ଗ୍ରହଣ କରୁନଥିଲେ। ସିଏ ଟିକେ ଖଇ, ସକାଳୁ ଟିକେ ଖଇ ଖାଇବାକୁ ଭଲ ପାଉଥିଲେ, ସକାଳୁ ଟିକେ ଚାରିଆଡ଼େ ବୁଲିବାକୁ, ଯେଉଁ ଆମେ ଏବେ କହୁଛନ୍ତି ଇଂଲିଶରେ ମର୍ଣ୍ଣିଂ ୱାକ୍, ସେଇଟାକୁ ସେ କ'ଣ କରୁଥିଲେ? ସକାଳ ବୁଲା। ସେ ଟିକେ ସକାଳୁ ବୁଲାବୁଲି କରୁଥିଲେ। ଘରେ ନିଜେ ଗାଈ ପାଳନ କରିଥିଲେ ଏବଂ ତାର ଯତ୍ନ ନେଉଥିଲେ। ଆଉ କ'ଣ କରିଥିଲେ ନା, ସିଏ ଯେଉଁ ବି ସେ ଗାଈ ନା ପାଳନ କରିଥିଲେ, ଯେଉଁ କ୍ଷୀର ପିଉଥିଲେ, ସେ ଗରିବ ଦୁଃଖୀ ରୋଗୀଙ୍କ ଦୁଃଖ କଷ୍ଟ ଜମା ବି ସହିପାରନ୍ତିନି। ସିଏ କ'ଣ କରୁଥିଲେ ନା, ତାଙ୍କଠାରୁ ବିନା ପଇସାରେ ସେ କ୍ଷୀର ଦେଉଥିଲେ। ଆଉ ଗୋଟେ କ'ଣ କରିଥିଲେ ନା, ସିଏ ଗୋଟେ ଜୋତା କାରଖାନା ମଧ୍ୟ ତିଆରି କରିଥିଲେ। ଆଉ ସେଇ ଯେଉଁ ଜୋତା କାରଖାନାରେ ଜୋତା ତିଆରି କରିକି ସେ ବିଦେଶକୁ ଦଉଥିଲେ। ସେଇ ଯେଉଁ ଯଦି ସେଇ ଜୋତାରେ କିଛି ବି ଟିକେ ଅସୁବିଧା ଦେଖାଯାଉଥିଲା ନା, ସିଏ କ'ଣ କରୁଥିଲେ ନା, କାଣ୍ଡି କାଣ୍ଡି ଜୋତାକୁ ପୋଡ଼ି ଦଉଥିଲେ। କାରଣ ସିଏ କହୁଥିଲେ ଯେ ମୋ ଓଡ଼ିଶା ରାଜ୍ୟରୁ ଯେଉଁଟିକ ଯିବ, ସିଏ ଯେମିତି ଅଲଗା ରାଜ୍ୟରେ କିଛି ତାର ଖୁଣ ନ ରହୁ, କିଛି ତାକୁ ଲୋକ ନ କୁହନ୍ତୁ ଏଇଟା ଖରାପ ଜିନିଷ ବୋଲି। ତେଣୁକରି ଟିକିଏ କିଛି ଖଇଚିଆ ବା ଖରାପ ଦେଖିଲେ ସିଏ କ'ଣ କରୁଥିଲେ ନା, କାଣ୍ଡି କାଣ୍ଡି ଜୋତାକୁ ସିଏ କ'ଣ କରୁଥିଲେ ନା, ପୋଡ଼ି ଦଉଥିଲେ। ତେଣୁକରି ସେଥିପାଇଁ ସିଏ ଭବିଷ୍ୟତରେ ପୁଣି ଆସ୍ତେ ଆସ୍ତେ ସେ ଗରିବ ବି ହେଇଯାଇଥିଲେ। ତଥାପି ସିଏ କେବେ ବି ତାଙ୍କ ମୁଣ୍ଡ ଝୁକାଇ ନଥିଲେ। ସିଏ କ'ଣ କରିଥିଲେ ନା, ଏବେ ତାଙ୍କର ଯେଉଁ ସିଏ ଯେଉଁ ଘରେ ରହୁଥିଲେ ନା, କଟକରେ ଯେଉଁ ଘରେ ରହୁଥିଲେ, ସେଇଟା ଏବେ କ'ଣ ହେଇଛି ନା, ଶୈଳବାଳା କଲେଜ ହେଇଛି। ହେଲା, ତୁମେମାନେ ସମସ୍ତେ ଜାଣିଥିବ କଟକର ଯେଉଁ ଶୈଳବାଳା କଲେଜ, ଶୈଳବାଳା ମହାବିଦ୍ୟାଳୟ, ସେଇଠି କ'ଣ କରିଥିଲେ? ଏବେ ତାଙ୍କରି ଘରରେ ସେ ମଧୁବାବୁ ଯେଉଁ ଘରେ ରହୁଛନ୍ତି, ସେଇଟା ଶୈଳବାଳା କଲେଜ ହେଇଛି। ଆଉ ମଧୁସ୍ମୃତି ଗୃହ ଗୋଟେ ସେଇ ଶୈଳବାଳା କଲେଜରେ ଅଛି। ସେଇଠି ସିଏ କ'ଣ କରିଥିଲେ ନା, ସେଇ ମଧୁସ୍ମୃତି ଗୃହରେ ତାଙ୍କର ଚଷମା, ତାଙ୍କର ସିଏ ଯେଉଁ ବଙ୍କୁଲି ବାଡ଼ି ଧରୁଥିଲେ, ତାଙ୍କ ମୁଣ୍ଡର ପଗଡ଼ି ସବୁ ରଖାଯାଇଛି। ଏବଂ ଆମେ ସେ ତାକୁ ଦେଖିଲେ କ'ଣ କରିଥିଲେ ନା, ତାଙ୍କର ସେଇ ମଧୁବାବୁଙ୍କୁ ଆମେ ମନେ ପକାଇ ପାରୁଛନ୍ତି ବା ମନେ ରଖିଛନ୍ତି। ଆଉ ସବୁଠାରୁ ବଡ଼ ଦୁଃଖର କଥା ଥିଲା କ'ଣ ନା, ସେ ଯେଉଁ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ, ମାନେ ସ୍ୱତନ୍ତ୍ର କରିବା, ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ, ସେଥିପାଇଁ ସିଏ ଜୀବନ ପ୍ରାଣ ଲଗେଇ ଯେତେ ବି ପରିଶ୍ରମ କରିଥିଲେ। ଆଉ କ'ଣ ହେଲା ନା, ସିଏ ଯେଉଁ ଉତ୍କଳ ସମ୍ମିଳନୀ 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାହେଇଥିଲା, କିନ୍ତୁ ତାର 2 ବର୍ଷ ପୂର୍ବରୁ ସିଏ କ'ଣ କରିଥିଲେ ନା, 4 ଫେବୃଆରୀରେ ସିଏ ଦେହତ୍ୟାଗ, 1934 ମସିହାରେ ସିଏ ଦେହତ୍ୟାଗ କରିଥିଲେ, ଇହଲୀଳା ସମ୍ବରଣ କରିଥିଲେ, ମରିଯାଇଥିଲେ। ତେଣୁକରି ସିଏ ଯାହା ପାଇଁ ଯେତେ ପରିଶ୍ରମ କରିଥିଲେ, ତାଙ୍କ ନିଜ ଜୀବନକୁ ପୁରା ତିଳ ତିଳ ଉତ୍ସର୍ଗ କରିଦେଇଥିଲେ। କିନ୍ତୁ ଯେତେବେଳେ ସେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପାଇଲା, ମାନ୍ୟତା ପାଇଲା, ସେତେବେଳେ କିନ୍ତୁ ଆମ ପାଖରେ ଆମ ପ୍ରିୟ ମଧୁବାବୁ ନଥିଲେ କି ସିଏ ସେ କଥା ଜାଣିପାରିନଥିଲେ। ହେଲା, ତାପରେ ଆସ, ସେ ଯେଉଁ ଆମେ ଦେଖିବା ତଳ ଚିତ୍ରଟି ସହ ଦେଖି ତାହା ସମ୍ପର୍କିତ ପଦଟିକୁ ମନେ ପକାଇ ଗାଇବା। ତମେ ଦେଖୁଛ ସେଠି ଗୁରୁଜୀ ବସିଛନ୍ତି, ଗୁରୁଜୀଙ୍କ ଚାରିକଡ଼େ ଛୁଆମାନେ ବସିଛନ୍ତି। ତାହେଲେ କ'ଣ ସେଇ ଯେଉଁ ପଦ୍ୟଟି କ'ଣ ହେଲା ନା, ସେଇ ଯୋଉ ପଦଟିକୁ ଗାଇବା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ତାହେଲେ ସେଇ ଏଇ ପଦ୍ୟଟା ତା ସହିତ ସମାନ ହଉଛି କି ନାହିଁ? ଗୁରୁଜୀ ବସିଛନ୍ତି, କ'ଣ କରୁଛନ୍ତି ନା, ତାଙ୍କ ଚାରିପାଖରେ ଛାତ୍ରଛାତ୍ରୀ ମାନେ ଘେରିକି ବସିଛନ୍ତି। ସିଏ କ'ଣ କହୁଛନ୍ତି ନା, ତାଙ୍କୁ ବୁଝାଉଛନ୍ତି ଯେ ଏଇଭଳି ଯଦି ଆମେ ଛୋଟ ଛୋଟ କାମ, ଭଲ କାମ କରିବା, ଜୀବନରେ ନିଶ୍ଚୟ ଦିନେ ବଡ଼ ହେବା। ତାପରେ ଆସିଯିବା 2 ନମ୍ବରକୁ। ଦେଇଛି କ'ଣ ନା, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କର। ଛାଡ଼ି ଯାଇଥିଲା ଦିନେ କ'ଣ ନା ଝଡ଼ି, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ହେଲା, ତାପରେ ଆସିଲା କ'ଣ ନା, ସରସର ତରବର, ଏପରି ଆଉ କେତୋଟି ଶବ୍ଦ ଲେଖିବା। ସରସର ଆଉ ତରବର, ଫର ଫର, ଛର ଛର, ଏଇଭଳି ଏଗୁଡ଼ିକ ସବୁ କ'ଣ ହେଲା ନା ଆମର ଯୋଡ଼ି ଶବ୍ଦ। ଯୋଡ଼ି ଯୋଡ଼ି ମାନେ ଦିଟା ଦିଟା ମିଶିକି ଶବ୍ଦ। ଦେଖ, ସର ଆଉ ଗୋଟେ ସର, ସେ ଦିଟା ଶବ୍ଦ ହଉଛି କି ନାହିଁ? ସର ସର ମିଶିକି ଆମର କ'ଣ ହେଲା ନା ଗୋଟେ ଶବ୍ଦ ହେଇଗଲା, ସର ସର, ତରବର। ସେଇଭଳି ଆମର କ'ଣ ଝର ଝର, ଫର ଫର, ଏଇଭଳି ଆମେ ଆଉ କ'ଣ କରିବା ନା ତମେ ଆଉ କିଛି ଶବ୍ଦ ଲେଖିବ। ତାପରେ ଚାରିଟେ କ'ଣ ହେଲା ନା, ଆସୁ ଆସୁ, ଯାଉ ଯାଉ ପରି ଆଉ କେତୋଟି ଶବ୍ଦ ଲେଖ। ଇଏ ବି ଗୋଟେ।
ଯୋଡ଼ି ଶବ୍ଦ। ଆସୁ ଆସୁ, ଯାଉ ଯାଉ, ଖାଉ ଖାଉ, ଉଡ଼ୁ ଉଡ଼ୁ, ହେଲା, ପଢୁ ପଢୁ, ଏଗୁଡ଼ିକ ମଧ୍ୟ କିଛି କ'ଣ ହେଲା ନା ଏଗୁଡ଼ିକ ଆମର ହେଲା ଯୋଡ଼ି ଶବ୍ଦ। 5 ନମ୍ବରକୁ ଆସିବା। କ'ଣ ଦେଇଛି ନା ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ଯେମିତି ଦେଖ, ବାକ୍ସ ଭିତରେ କ'ଣ ଦେଇଛି? ମଧୁସୂଦନ ଦାସ, ସ୍ୱତନ୍ତ୍ର ଓଡ଼ିଶା ଗଠନ, ଗାଁ ବାଟ ସମତୁଲ କଲା, ମଧୁବାବୁ, ଚାହାଳି, ଗୋଡ଼ ଖସିଯିବାରୁ, ଭଲ କାମ କଲେ, ପାଠ ପଢୁଥିବା। ଏଇଭଳି ସେ ବାକ୍ସରେ କିଛି ଶବ୍ଦ ଯୋଉ ଆମର ଶବ୍ଦ ଦେଇଛି, ତାକୁ ଆଣିକି ଆମେ କ'ଣ କରିବା ନା ପୁରା ବାକ୍ୟ ଗଢ଼ିବା। ଚାଟ କାହାକୁ କହନ୍ତି? ଚାଟ କାହାକୁ କହନ୍ତି? ତୁମକୁ କୁହାଯାଇଛି ଯେ ଛାତ୍ରଛାତ୍ରୀମାନଙ୍କୁ। ଦେଖ, ଏଠି କ'ଣ ଦିଆହେଇଛି ନା ପାଠ ପଢୁ ଛାତ୍ରଛାତ୍ରୀ କିଏ ସେ? ଯୋଉମାନେ ପାଠ ପଢନ୍ତି ସେମାନେ ହେଲେ ଛାତ୍ରଛାତ୍ରୀ। ତେଣୁକରି ଚାଟ କାହାକୁ କହନ୍ତି ନା ପାଠ ପଢୁଥିବା ପିଲା ହେଲେ ଆମର କ'ଣ ନା ଛାତ୍ରଛାତ୍ରୀ ବା ଚାଟ। ପିଲାଟି ବାଟରେ କାହିଁକି ପଡ଼ିଗଲା? କାହିଁକି ପଡ଼ିଗଲା ତୁମେ ଜାଣିଛ। କ'ଣ ପାଇଁ ପଡ଼ିଗଲା? ତାର ଗୋଡ଼ ଖସିଯିବାରୁ। କେମିତି ଗୋଡ଼ ଖସିଗଲା ନା କାଦୁଅରେ ତାର ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଗଲା। ଯଦି ତାର ଗୋଡ଼ ଖସି ନଥାନ୍ତା ତାହେଲେ କ'ଣ ସେ ତଳେ ପଡ଼ିଥାନ୍ତା କି? ସେ କାଦୁଅରେ ଚାଲି ଚାଲିକି ଯାଇପାରିଥାନ୍ତା। ଯେହେତୁ ସେ କାଦୁଅରେ ଯାଉଛେ, ତାର ଗୋଡ଼ଟି ଖସିଯିବାରୁ ସେ କାଦୁଅରେ ସେ କ'ଣ କଲା ନା ବାଟରେ ପଡ଼ିଗଲା। ଦଶହରା ଛୁଟିରେ ପିଲାଟି କି କାମ କଲା? ଦେଖ, ତା ଭିତରେ ଅଛି ଗାଁ ବାଟ ସମତୁଲ କଲା। ଆମେ ପଢିଛନ୍ତି। କ'ଣ କଲା ନା ଦଶହରା ଛୁଟି ଯେତେବେଳେ ହେଇଗଲା, ସିଏ କ'ଣ କଲେ ନା ସେ ତାର ଯେତେ ଗୁଡ଼ିଏ ସାଙ୍ଗସାଥି, ତା ବୟସର ସାଙ୍ଗ ପିଲାମାନଙ୍କୁ ଡାକି ସିଏ କ'ଣ କଲା ନା ଗାଁ ଦାଣ୍ଡରେ ବାଲି, ଗୋଡ଼ି, ମାଟି ପକେଇକି ସମାନ କରିଦେଲା, ସମତୁଲ କରିଦେଲା। ତାହେଲେ ଦଶହରା ଛୁଟିରେ ପିଲାଟି କି କାମ କରିଥିଲା ନା ଗାଁ ବାଟକୁ ସମତୁଲ କଲା। ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗ କାଳରେ ଆମର ଏଇଭଳିଆ ବଡ଼ ବଡ଼ ବିଦ୍ୟାଳୟ ସବୁ ନଥିଲା, ସ୍କୁଲ କଲେଜ ନଥିଲା। ଆମର ସେତେବେଳେ କ'ଣ ଥିଲା ନା ଗାଁ ମାନଙ୍କର ବଡ଼ ବଡ଼ ଗଛ ସବୁ ଥିଲା, ତା ଚାରିକଡ଼ରେ ସବୁ ମାଟିରେ ସବୁ ପ୍ରିଣ୍ଟ କରାଯାଇଥିଲା, ତା ଉପରେ ବସିକି ପିଲାମାନେ ପଢ଼ୁଥିଲେ। ଗାଁରେ ସବୁ ଜଣେ ଜଣେ ଶିକ୍ଷକ ଥିଲେ, ତାଙ୍କୁ କୁହାଯାଉଥିଲା ଗୁରୁଜୀ। ଆଉ ସେଇଭଳି ଆଗ କାଳରେ ଆହୁରି କ'ଣ କରାହେଉଥିଲା ନା ବଣ ଜଙ୍ଗଲକୁ ସବୁ ଯାଉଥିଲେ ପାଠ ପଢ଼ିବା ପାଇଁ, ସେଠି ସବୁ ଗୁରୁଜୀ ଗୁରୁମା ମାନେ ଥିଲେ। ହେଲା, ସେଇ ଗୁରୁଙ୍କ ପାଖକୁ ପିଲାମାନେ ଯାଉଥିଲେ ପାଠ ପଢ଼ିବା ପାଇଁ। ସେଇ ଯୋଉ ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଦେଖ, ସେଠି ଲେଖା ହେଇଛି କ'ଣ ନା ଚାହାଳି। ସେଇ ଯୋଉ ଛୋଟ ଛୋଟ ସବୁ ବିଦ୍ୟାଳୟ ଥିଲା, ତାକୁ କୁହାଯାଉଥିଲା ଚାହାଳି। ଆଗ କାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କାହା ବିଷୟରେ କୁହାଯାଇଛି? ଆମେ ମୂଳଠୁ ଜାଣିଛନ୍ତି, ମଧୁସୂଦନ ଦାସଙ୍କ ବିଷୟରେ କୁହାଯାଇଛି। ତାହେଲେ ଏଇ କବିତାରେ ଆମେ ଶେଷ ପର୍ଯ୍ୟନ୍ତ କାହା ବିଷୟରେ ଜାଣିଲେ ନା ମଧୁବାବୁଙ୍କ ବିଷୟରେ। କ'ଣ କଲେ କାଳ କାଳକୁ ଯଶ ରହେ ନା ଭଲ କାମ କଲେ ଆମର କ'ଣ ହୁଏ ନା କାଳ କାଳକୁ ଯଶ ବା କୀର୍ତ୍ତି ରହିଯାଏ। ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା ନା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଥିଲା ମଧୁବାବୁଙ୍କର ଯୋଉ ମୁଖ୍ୟ କାମ। ମଧୁବାବୁଙ୍କର ପୁରା ନାମ କ'ଣ ଥିଲା ନା ଉତ୍କଳ ଗୌରବ ମଧୁସୂଦନ ଦାସ। ହେଲା, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? 6 ନମ୍ବରରେ ଠିକ ଉତ୍ତରଟି ତଳ କୋଠରୀରୁ ଖୋଜି ବାହାର କରିବା। ତାହେଲେ ତାଙ୍କୁ କ'ଣ ଉପାଧି ମିଳିଥିଲା ନା ଉତ୍କଳ ଗୌରବ। ଉତ୍କଳର ସିଏ ଥିଲେ, ଆମ ଉତ୍କଳ ପ୍ରଦେଶର ବା ଉତ୍କଳର ସିଏ ଥିଲେ ଗୌରବ। ତେଣୁକରି ସେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବାରୁ ତାଙ୍କୁ ଗୋଟେ ଉପାଧି ଦିଆଯାଇଥିଲା ଉତ୍କଳ ଗୌରବ। ତାକୁ ତାହେଲେ ଉପାଧି ମିଳିଥିଲା କ'ଣ? ଉତ୍କଳ ଗୌରବ ମଧୁସୂଦନ ଦାସ। ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ କେଉଁ ସବୁ କାମ କରିବ, ସେଇଟାକୁ ଗୋଟେ ସୁନ୍ଦର କରିକି ଲେଖିକି କ'ଣ କରିବା ନା ତାକୁ ପଢ଼ିବା। ହେଲା, ତମେ ଯାହା ଜାଣିଛ, ତୁମେ କ'ଣ କରିବ, ତୁମେ କ'ଣ ଗୋଟେ ଭଲ କାମ କରିବ, ସେଇଟାକୁ ଲେଖିବା। ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କ ନାମ ଲେଖ। ଯେମିତି ଆମର କ'ଣ ଥିଲେ ନା ବାଲଗଙ୍ଗାଧର ତିଲକ ଥିଲେ, ଗୋପବନ୍ଧୁ ଦାସ ଥିଲେ, ଆମର ବିବେକାନନ୍ଦ ଥିଲେ, ଆଉ ଆମର ମହାତ୍ମା ଗାନ୍ଧୀ ଅଗ୍ରଗଣ୍ୟ ଥିଲେ। ଏଇଭଳି ସିଏ କ'ଣ କରିଥିଲେ ନା ଆମ ଦେଶ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ଏମିତି ଅନେକ ଜଣେ ମହାତ୍ମା ଥିଲେ ଯେଉଁମାନେ ବି ଆମ ଦେଶ ପାଇଁ ବହୁତ କିଛି କାମ କରିଥିଲେ। ତୁମ ଗାଁରେ ବା ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି ଯିଏ ଭଲ କାମ କରିଥିବେ, ତୁମକୁ ଲାଗୁଥିବ, ତୁମ ମନକୁ ଲାଗୁଥିବ ଯେ ଏଇ ଜଣକ ଆମ ଗାଁ ପାଇଁ ବା ଆମ ଦେଶ ପାଇଁ କିଛି କାମ କରିଛନ୍ତି, ତାଙ୍କ ବିଷୟରେ ସୁନ୍ଦର କରିକି କ'ଣ କରିବା ନା 5 ଧାଡ଼ି ଲେଖିବା। ହେଲା, ଆଜିର କାଳାଂଶରେ ତୁମର ଏଇ ତୁମ ପରି ଛୋଟ ପିଲାଟିର ଯେଉଁ ବିଷୟଟି ଭଲ ଭାବେ ପଢ଼ିବା ଆଉ ମୁଖସ୍ଥ କରିବା। ପଦପୂରଣ ତୁମର ପଡ଼ୁଛି।
ମଧ୍ୟ ଘୋଷିବା। ହେଲା, ତାହେଲେ ଆଜି ପାଇଁ ଏତିକି ରହିଲା। ଆମେ ପରବର୍ତ୍ତୀ କାଳାଂଶରେ ପୁଣି କ'ଣ କରିବା? ନୂଆ ବିଷୟଟେ ଆରମ୍ଭ କରିବା ଏବଂ ତାକୁ ମଧ୍ୟ ଏଇଭଳି ଆମେ ତୁମେ ଆଉ ଆମ ଭିତରେ ଆଲୋଚନା କରିବା। ଧନ୍ୟବାଦ, ରହିଲି। ବନ୍ଦେ ଉତ୍କଳ ଜନନୀ।